ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଶାସ୍ତ୍ର ପୁରାଣରେ ଯେତେ ଜ୍ଞାନବାଣୀ ବି ସବୁ ରହିଛି, ତାହା କାହାର ନିଜସ୍ୱ ସମ୍ପତ୍ତି କେବେ ନୁହେଁ। ଯିଏ ଶାସ୍ତ୍ର ଲେଖିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ବା ଯିଏ ଶାସ୍ତ୍ରକୁ ପଢି ମନେ ରଖି ପ୍ରବକ୍ତା ସାଜିଛନ୍ତି ତାହା ବି ତାଙ୍କର ନିଜସ୍ୱ ଜ୍ଞାନ ନୁହେଁ। ସବୁ ପରମାତ୍ମାଙ୍କର ଅବଦାନ। ସମସ୍ତ ଭାବ, ଭାଷା, ଶବ୍ଦ ସବୁ ଈଶ୍ୱରଙ୍କର ପ୍ରଣୀତ। ବୁଝିହେଲା ନା?
ଆପଣ କହିବା କଥା ଯେ ଯିଏ ଶାସ୍ତ୍ର ଲେଖିଛନ୍ତି ତାହା ତାଙ୍କର କ'ଣ ନିଜସ୍ୱ ସମ୍ପଦ ନୁହେଁ? କେମିତି? ସିଏ ତ ତାଙ୍କ ସାଧନାର ପରିଣତି ବା ଯାହା ସାଧନାରେ ପାଇଛନ୍ତି, ଅନୁଭବରେ ଆଣିଛନ୍ତି, ତାଙ୍କ ମତପଥ ସେ ଲେଖିଛନ୍ତି। ତ ଅନ୍ୟଠାରୁ ତାଙ୍କର ତ ଲେଖାଟା ତ ସ୍ୱତନ୍ତ୍ର ହେଲା ନା, ତାଙ୍କର କେମିତି ତାହେଲେ ନିଜସ୍ୱ ନୁହେଁ ଯେ ଭାଇ?
ସେଇଟା ତାଙ୍କର ନିଜସ୍ୱ ସମ୍ପତ୍ତି ମଧ୍ୟ ନୁହେଁ। ଜଣେ ସାଧକ ତପ ଆଚରଣ କରି ଅନୁଭୂତି ପାଇଲେ, ହଁ କି ନାହିଁ?
ଆଜ୍ଞା।
ଯାହା ଅନୁଭବ କଲେ ତାହା ଲେଖିକରି ସମାଜକୁ ଦିଗ୍ଦର୍ଶନ ଦେଲେ।
ଆଜ୍ଞା।
ଆଚ୍ଛା, ଯୋଉ ତପସ୍ୟା କଲେ ସେ ତପସ୍ୟାରେ କାହାକୁ ଧ୍ୟାନ କରୁଥିଲେ?
ଭଗବାନଙ୍କୁ।
ଭଗବାନଙ୍କୁ ସନ୍ତୁଷ୍ଟ କଲେ ବୋଲି ଭଗବାନ ସନ୍ତୁଷ୍ଟ ହେଲା ପରେ ୟାଙ୍କର ଜ୍ଞାନ ଦର୍ଶନଟା ଯାଇ ହେଲା, ହଁ କି ନାହିଁ? ଅନୁଭୂତି ହେଲା।
ଆଜ୍ଞା।
ଆଚ୍ଛା, ଭଗବାନଙ୍କୁ ଧ୍ୟାନ କରିବା ପୂର୍ବରୁ ଜ୍ଞାନ ପାଇଥିଲେ କି?
ନା।
ତାହେଲେ ଭଗବାନଙ୍କୁ ଧ୍ୟାନ କରିବା ପରେ ଯଦି ଜ୍ଞାନ ପ୍ରାପ୍ତି ହେଲା, ତେବେ ସେ ଜ୍ଞାନଟା କାହାର?
ଜ୍ଞାନଟା ଭଗବାନଙ୍କର।
ଆଉ ତାହେଲେ ତାଙ୍କ ନିଜସ୍ୱ ସମ୍ପତ୍ତି କେମିତି ହେଲା? ଦୁନିଆରେ ଯାହା ପାଖରେ ଯାହା ବି ଅଛି, କୌଣସି ଗୋଟିଏ ଜିନିଷ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ସବୁ ପରମାତ୍ମାଙ୍କର। ଠାକୁର ଗୋଟେ ବାଣୀ ଦେଇନାହାନ୍ତି, ଶୁଣିଛ କି ନାହିଁ? ଖାଲି ଆସିଥିଲ ଖାଲି ଚାଲିଯିବ, ନେବ ନାହିଁ କିଛି ଧନ, ଯେଉଁ ଧନ ତୁମ ସଙ୍ଗତରେ ଯିବ ସେଥିପ୍ରତି ରଖ ଧ୍ୟାନ। ବାଣୀଟା ଚରମରେ ଅଛି, ମନେ ଅଛି ନା?
ଆଜ୍ଞା।
ଖାଲି ଆସିଥିଲ, ଯାହା ସବୁ ସ୍ଥୂଳ ବସ୍ତୁ ସଂଗ୍ରହ କରିଛ ତାହା ବି ପ୍ରଭୁଙ୍କର। ତାଙ୍କ ଧନ ତାଙ୍କ ସୃଷ୍ଟିର କଲ୍ୟାଣ ପାଇଁ ଖର୍ଚ୍ଚ କରି ମାନବିକତା ପ୍ରଦର୍ଶନ ଏ ମଣିଷ କରିବା କଥା। ମାନବିକତା ପ୍ରଦର୍ଶନ କରି ସଂସାର ମଙ୍ଗଳ ପାଇଁ କାର୍ଯ୍ୟ କରିଗଲେ ଯୋଉ ପୁଣ୍ୟ ଅର୍ଜନ କରିବୁ, ସେଇ ସୂକ୍ଷ୍ମ ସମ୍ପତ୍ତି ପୁଣ୍ୟକୁ ସାଥିରେ ଧରିକିରି ଯିବୁ, ନହେଲେ କିଛି ଧରିକିରି ଯିବୁ ନାହିଁ। ତେଣୁ ସମସ୍ତ ବସ୍ତୁ, ପଦାର୍ଥ, ବ୍ୟକ୍ତି, ଐଶ୍ୱର୍ଯ୍ୟ, ବିଭବ ସବୁ ଈଶ୍ୱରଙ୍କର। ବୁଝିହେଲା କଥାଟା?
ଆଜ୍ଞା।
ମାନି ଯୋଉ ମାନ ପାଇଛି ତାହା ପ୍ରଭୁଙ୍କର ଆଶୀର୍ବାଦ, ଧନୀ ଯୋଉ ଧନ ପାଇଛି ତାହା ପ୍ରଭୁଙ୍କର କୃପା, ଜ୍ଞାନୀ ଯୋଉ ଜ୍ଞାନ ପାଇଛି ତାହା ମଧ୍ୟ ଈଶ୍ୱରଙ୍କର କଲ୍ୟାଣ। ବୁଝିହେଲା?
ଆଜ୍ଞା।
ଭାଗବତରେ ପ୍ରଭୁ ତାଙ୍କର ପ୍ରତ୍ୟକ୍ଷ ଉକ୍ତିଟା କହିନାହାନ୍ତି କି, ଯୋଉଟା ଡାଇରେକ୍ଟ ସ୍ପିଚ, ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବ ଭୃତ୍ୟପଣେ। ଯାହା ଜ୍ଞାନ ଆହରଣ ତୁ କରିଛୁ ସବୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିଦେ, ମୋ ପାଦ ତଳେ ସମର୍ପଣ କରିଦେ। ଠାକୁର କହୁଛନ୍ତି ଭୃତ୍ୟଟିଏ ସାଜି ସେଇ ସମର୍ପିତ ଜ୍ଞାନରୁ କିଛି କିଛି ଆଣି ତୁ ମଙ୍ଗଳ କାର୍ଯ୍ୟରେ ଲଗେଇବୁ। ବୁଝିପାରିଲ ନା କଥା?
ଆଜ୍ଞା।
ଏଥର ବୁଝିହେଲା ତ?
ଆଜ୍ଞା।
ଈଶ୍ୱରଙ୍କ ସମ୍ବନ୍ଧରେ, ସୃଷ୍ଟି ସମ୍ବନ୍ଧରେ ଯୋଉ ଜ୍ଞାନ ଅର୍ଜନ କଲ ତାହା ଗୁରୁଙ୍କ ଠାରୁ ଶୁଣିଲ। ଗୁରୁଙ୍କ ଉପଦେଶ ବାକ୍ୟକୁ ଜଗତରେ ପ୍ରଚାର ପ୍ରସାର କରି ଶ୍ରେଷ୍ଠ ଜୀବ ମଣିଷକୁ ତାର ଶ୍ରେଷ୍ଠତ୍ୱ କଣ ସଚେତନ କରେଇ ଦବ। ତେଣୁ ସବୁରି ଭିତରେ ମଣିଷ ପଣିଆକୁ ଜାଗରଣ କରାଇବ। ଏଇଟା ହଉଛି ଠାକୁରଙ୍କ ନିର୍ଦ୍ଦେଶ। ବୁଝିଲା କଥାଟା?
ଭାଇ, ଗୋଟେ କଥା, ଠାକୁର ତ ଦ୍ୱିତୀୟ ସଂଖ୍ୟା ଚରମରେ ବା କଲ୍ୟାଣ ଦେଲି ତତେ ତାଙ୍କର କହିଛନ୍ତି ଯେ ସର୍ବଦା ଶିଷ୍ୟ ଭାବ ନେଇ ରହିବୁ, ଉପଦେଶ ଦେଇ ଗୁରୁ ସାଜିବୁ ନାହିଁ, ଏଇଟା କହିଛନ୍ତି। ପାଦରେ କାଳେ କଣ୍ଟା ଫୁଟିଯିବ, ବେଦନା ଯାତନା ପାଇବୁରେ ଧନ, ଏମିତି ସେ ଲେଖିଛନ୍ତି। ଏଇ କଥାଟି ତ ବୁଝି ହେଉନାହିଁ ଭାଇ। ଗୁରୁଙ୍କ ବାକ୍ୟ ବା ଶାସ୍ତ୍ରରେ ଲେଖା ଅଛି ଯେ ଗୁରୁ ମାନେ ଗୁରୁ ବାକ୍ୟ ହେଉଛି ଉପଦେଶ, ଏଇଟା ସେ ଲେଖିଛନ୍ତି। ଯିଏ ତ ଜଗତ କଲ୍ୟାଣ ପାଇଁ ପ୍ରବଚନ ଦେବ, ସେ ତ ପୁଣି ଉପଦେଶ ଦେବ କି ନାହିଁ? ତାର ତ କାମ, ସେ ପୁଣି ସମାଜକୁ ଉପଦେଶ ଦେବ, ସେ ତାର ଉପସ୍ଥାପନ କରିବ। ପୁଣି ଠାକୁରେ ଏପରି କାହିଁ କହିଲେ ଯେ ଉପଦେଶ ଦେଇ ଗୁରୁ ସାଜିବୁ ନାହିଁ? ଏ କଥାର ତ ମର୍ମଟା ଭାଇ ବୁଝି ହେଉନାହିଁ।
ହଁ, ପାଠ ତ ବଡ ଗହନ ନା।
ଆଜ୍ଞା।
ଆମେ ସମସ୍ତେ ପଢୁଛନ୍ତି ନା, ମାନେ ଭିତରକୁ ପ୍ରବେଶ କଲେ ଯାଇ ଠିକ କଥାଟା ଧରିପାରିବ। ତୁମେ ଯୋଉଟା ପଢିଛ ବୋଲି ଠିକ କଥାଟା ଧରିପାରିକିରି ପଚାରୁଛ।
ଆଜ୍ଞା।
ଏଇଟା ଗୋଟେ ମାନେ ଅନୁଶୀଳନ ଯୋଗ୍ୟ କଥାଟା। ଯିଏ ବି ପ୍ରବକ୍ତା ସାଜି ପ୍ରବଚନ ଦେବ, ସିଏ ତ ଯାହା କହିବ ସେଟା ଉପଦେଶମୂଳକ କଥା ହବ ନା। ତେବେ ଠାକୁର ଏପରି କାହିଁକି କହିଲେ ବୋଲି କହୁଛ ଯେ ଉପଦେଶ ଦେଇ ଗୁରୁ
ଗୁରୁ ସାଜିବୁ ନାହିଁ? ଆଜ୍ଞା।
ଯିଏ ଉପଦେଶ ଦେବ ସିଏ ଗୁରୁ ସାଜିବା କଥା ନୁହେଁ, କିନ୍ତୁ ଉପଦେଶଟା ଗୁରୁ ବାକ୍ୟ।
ଆଜ୍ଞା।
ଏଇଟା ଗୋଟେ ରହସ୍ୟମୟ କଥା। ଆଚ୍ଛା, ଗୋଟେ କଥା, ଏ ପ୍ରଶ୍ନର ସମାଧାନ କରିବା ପୂର୍ବରୁ ଗୋଟେ କଥା ପଚାରୁଛି, ମାନେ ବୁଝିବା ପାଇଁ ସମ୍ପର୍କୀୟ କଥାଟା। ତୁମ ହାତରେ କଟକରୁ ଜଣେ ବ୍ୟକ୍ତି ଗାଁରେ ଥିବା ତାଙ୍କ ମାଙ୍କ ପାଇଁ ଔଷଧ ପଠାଇବେ। ତୁମ ଉପରେ ଭରସା କରି ବିଶ୍ୱାସ ରଖି ସେ ଔଷଧ ପଠାଇଲେ। ମା ପାଖକୁ ପୁଅ ରୋଗର ନିରାକରଣ ପାଇଁ ଯୋଉ ଔଷଧ, ଉଚିତ ଔଷଧଟା ପଠେଇଛନ୍ତି, ତୁମେ ବାହକ ହିସାବରେ ସେଇ ଔଷଧ ତାଙ୍କ ମାକୁ ଦବ ନା ସେ ଔଷଧରେ ତମେ କିଛି ମିଶେଇକିରି ଟାବଲେଟ ଦେଇଦବ, କି ସେ ଔଷଧ ନ ଦେଇ ତୁମେ ତମ ମନ ଇଚ୍ଛା ଅଲଗା ଗୋଟେ ଔଷଧ ତାକୁ ଦବ? କଣ କହୁଛ?
ନାଇଁ, ଆଜ୍ଞା।
ସେଇ ଔଷଧଟା ଦବ ନା? ଯଦି ଅଲଗା ଔଷଧ ଦେଇଦେଲ, ତେବେ ରୋଗଣା ମାର ପ୍ରାଣହାନି ଘଟିବ।
ଯଦି ପରିସ୍ଥିତି ଜଟିଳ ହେଲା, ଘଟଣା ଚକ୍ରକୁ କୋର୍ଟ କଚେରୀ ଦ୍ୱାରା ଅନୁଧ୍ୟାନ କରାଗଲା, ତେବେ ତୁମେ ପୋଲିସ ଠାରୁ ମାଡ଼ ଖାଇବ କି ନାହିଁ? ଜେଲ ଯିବ।
ନିଶ୍ଚିନ୍ତ।
ବେଦନା ଯାତନା ପାଇବ, ହଁ କି ନାହିଁ?
ଆଜ୍ଞା ଆଜ୍ଞା।
ଏଇ ଉଦାହରଣଟି ଆମ ଆଲୋଚନାରେ ପକେଇକିରି ତମେ ଟିକେ ବୁଝିବାକୁ ଚେଷ୍ଟା କର। ଏ ପୃଥିବୀ ପୃଷ୍ଠରେ ବର୍ତ୍ତମାନ ଯୋଉ ଅମାନବିକତାର ରୋଗ ସଂକ୍ରମଣ ହେଇଛି, ଏ ରୋଗକୁ କୋଉ ଔଷଧ ଭଲ କରିପାରିବ? ଗୁରୁଜ୍ଞାନ। ଗୁରୁଜ୍ଞାନର ବାହକ କିଏ? ଯିଏ କଟକରୁ ଗାଁ ପର୍ଯ୍ୟନ୍ତ ଔଷଧକୁ ନେଇଯିବେ। ଠାକୁର ଯୋଉଟା ତୃତୀୟ ସଂଖ୍ୟା ଚରମର କଲ୍ୟାଣ ଦେଲି ତତରେ କହିଲେ ଚରମରେ, ତୁ ମୋର ଜ୍ଞାନୀ ପୁତ୍ର, ତୁ ପରା ମୋର ତତ୍ତ୍ୱ ତୋରି ପୃଷ୍ଠାରେ ବୋହି ନେଉଛୁ। ବୁଝିଲା?
ଆଜ୍ଞା।
ଆଚ୍ଛା, ଗୁରୁ ଯୋଉ ଉପଦେଶ ବାକ୍ୟ ଦେଇଛନ୍ତି, କହିଲା ବାଲା ସେଇ କଥାକୁ ସମାଜରେ ବିତରଣ କରିବ ନା ନିଜେ କିଛି ମିଶେଇ ଗୋଳେଇ କହିବ?
ସେଇ କଥା ନା।
ପ୍ରସଙ୍ଗ ଅନୁକ୍ରମେ ଉଦାହରଣ ମିଶିପାରେ, ହେଲେ ଗୁରୁଙ୍କ ମୌଳିକ ବିଚାର ମୂଳ ଆଧାରକୁ ଖଣ୍ଡନ କରାଯିବ କି? ଗୁରୁଙ୍କ ବାକ୍ୟରେ ସମାଜର ଅଜ୍ଞାନତା ଦୂର ହୋଇପାରିବ, ପ୍ରବକ୍ତାର ବାକ୍ୟରେ, ମନ ଇଚ୍ଛା ବାକ୍ୟରେ ଅଜ୍ଞାନତା ଦୂର ହୋଇପାରିବ କି? ଠାକୁରେ 30 ସଂଖ୍ୟା ଚରମରେ କହିଦେଇଛନ୍ତି କେତେ ସୁନ୍ଦର ଭାବରେ, କହିଲେ ଆଦେଶ, ଅନୁଜ୍ଞା ଓ ବାଣୀକୁ ଠିକ ଭାବରେ ପ୍ରଚାର ପ୍ରସାର କରିବା ଉଚିତ। ନିଜସ୍ୱ ଜ୍ଞାନରେ ବା ଅହଂ ବୁଦ୍ଧିରେ ପ୍ରଚାର ପ୍ରସାର କଲେ ଆଧ୍ୟାତ୍ମ ବୁଦ୍ଧିର ଅଧପତନ ଅବଶ୍ୟ ଘଟିବ ହିଁ ଘଟିବ, ସେ ଲେଖିଦେଇଛନ୍ତି। ତେଣୁ ଗୁରୁଙ୍କ ବାକ୍ୟକୁ, ଗୁରୁଙ୍କ ଭାବଧାରାକୁ ସେଇ ତାଙ୍କ ମୌଳିକ ଆଧାରରେ ପ୍ରଚାର ପ୍ରସାର ନ କରି ନିଜସ୍ୱ ଜ୍ଞାନରେ ଅହଂ ବୁଦ୍ଧିରେ ପ୍ରଚାର ପ୍ରସାର କଲେ କହୁଥିବା ବ୍ୟକ୍ତିର ଆଧ୍ୟାତ୍ମ ବୁଦ୍ଧି ନଷ୍ଟ ହେଇଯିବ, ସେଥିରେ ସମାଜର ମଧ୍ୟ କ୍ଷତି ହେବ, ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିବେ, ଭ୍ରାନ୍ତିରେ ପଡ଼ିବେ। ଗୁରୁଙ୍କର ଉପଦେଶ ଯୋଉଟା ରହିଛି ପୁସ୍ତକ ଆକାରରେ, ତାକୁ ଯିଏ ଶାସ୍ତ୍ର ପଢୁଥିବେ, ଏପଟେ ଆଲୋଚକଙ୍କର ଆଲୋଚନାକୁ ସେମାନେ ପୁଣି ଶୁଣୁଥିବେ, ହଁ କି ନାଇଁ?
ଆଜ୍ଞା।
ଗୁରୁଙ୍କ ବାକ୍ୟଟାକୁ ପଢୁଥିବେ, ଆଲୋଚନା ଯିଏ କରୁଛନ୍ତି ତାଙ୍କ କଥାଟାକୁ ବି ଶୁଣୁଥିବେ। ପ୍ରତ୍ୟେକଟି ମଣିଷର କିଛି ନା କିଛି ବୋଧ ଶକ୍ତି ଅଛି ନା ନାଇଁ?
ନିଶ୍ଚିନ୍ତ।
ଯେତେବେଳେ ଗୁରୁଙ୍କ ବାକ୍ୟ ଓ ଆଲୋଚକଙ୍କ ବାକ୍ୟରେ ସାମଞ୍ଜସ୍ୟ ରକ୍ଷା ହୋଇପାରୁନଥିବ, ସେତେବେଳେ ସାଧାରଣ ଜଣେ ବ୍ରହ୍ମ ଜିଜ୍ଞାସୁ ଭ୍ରମରେ ପଡ଼ିବ କି ନାହିଁ?
ନିଶ୍ଚିନ୍ତ।
ବ୍ୟସ୍ତ ବିବ୍ରତ ହବ କି ନାହିଁ?
ଆଜ୍ଞା।
ସାଧାରଣ ସରଳ ପ୍ରାଣ ଯୋଉ ସଦାତ୍ମା ମାନେ ରହିଛନ୍ତି, ମାନସିକ ବିକୃତି ତାଙ୍କର ହେଲା। ତେବେ ଏଇ ମାନସିକ ବିକୃତି ପାଇଁ କିଏ ଦାୟୀ ହେଲା? ଅସାଧୁ ବ୍ୟବସାୟୀ ମାନେ ଯେମିତି ଚାଉଳ ମୁଗ ବିରିରେ ମାଟି ଗୋଡି ଅପମିଶ୍ରଣ କରି ନିଜେ ଲାଭ ଉଠେଇବା ପାଇଁ ଅପକର୍ମ କଲା ଭଳି କର୍ମ କରୁଛନ୍ତି, ମାନେ ଯିଏ ଗୁରୁଙ୍କ ବାକ୍ୟରେ ନିଜ ଅହଂ ବୁଦ୍ଧିକୁ ଅପମିଶ୍ରଣ କଲା, ସିଏ ଦାୟୀ ନୁହେଁ କି ଏଥିପାଇଁ? କଣ କହୁଛ?
ଆଜ୍ଞା ଆଜ୍ଞା।
ସାଧାରଣ ମଣିଷର ଏପରି ଅବସ୍ଥା ଯିଏ କରିବ, ତାକୁ କାଳ ଛାଡ଼ିଦବ? ଠାକୁର କାହିଁ କହିଲେ କି ବେଦନା ଯାତନା ପାଇବୁ ରେ ଧନ? ଅନୁଚିତ ଔଷଧ ଦେଇ ଜେଲ ଯିବା ଭଳି କାଳ ହାତରେ ଇଏ ଯିଏ ନିଜ ମନ ଇଚ୍ଛା କହିବେ, ସିଏ ମଧ୍ୟ ବିପର୍ଯ୍ୟସ୍ତ ହେଲା ଭଳି କଥା। ବୁଝିପାରିଲ ନା? ଗୁରୁଙ୍କ ବାକ୍ୟରେ, ଗୁରୁଙ୍କ ବାଣୀରେ ଅପମିଶ୍ରଣ ହେଲେ କଣ ଅସୁବିଧା ହୁଏ କହିଲ? ଠାକୁରେ 22 ସଂଖ୍ୟା ଚରମରେ କହିଦେଇଛନ୍ତି ସ୍ପଷ୍ଟ। କହିଲେ ପ୍ରତ୍ୟକ୍ଷ ଗୁରୁଙ୍କ ପରେ ସମ୍ପ୍ରଦାୟ ଗୁଡ଼ିକ ମଧ୍ୟ ଗୁରୁଙ୍କ ପଦ୍ଧତିକୁ ବିକଳାଙ୍ଗ କରି ଦଉଛନ୍ତି, ନିଜସ୍ୱ ଜ୍ଞାନ ଗାରିମା ଓ ଭାବ ଅନୁସାରେ ବିକୃତ କରି ପ୍ରକାଶ କରୁଛନ୍ତି। ତେଣୁ ସାଧାରଣ ଲୋକେ ସରଳ ବିଶ୍ୱାସରେ ଠକି ଯାଉଛନ୍ତି। ଲୋକକୁ ଠକିବା ବ୍ୟକ୍ତି ନିଜେ ଠକିଯିବ କି ନାହିଁ ମତେ କହିଲ?
ନିଶ୍ଚିନ୍ତ।
କିଛି ଲୋକ କହୁନାହାନ୍ତି ଧାରା ନ କଲେ ଚଳିବ, ଏଇଟା ହଉଛି ଗୁରୁଗିରି। ବୁଝିପାରିଲ? ଠାକୁରେ ପ୍ରଥମ ସଂଖ୍ୟା ଚରମରୁ ସତର୍କ କରେଇ ଦେଇଛନ୍ତି, ଚରମରେ ଗଳାମାଳି ମୋର ଗାରିମା ଦେଖେଇବୁ ନାହିଁ, ଗୁରୁ ହେବୁ ନାହିଁ। ମଣିଷ ବୁଝିଲା ନାହିଁ, ଗୁରୁଙ୍କ କଥାକୁ ଗୁରୁତ୍ୱ ନ ଦେଇ ପୁଣି ଗୁରୁଗିରି କଲା। ଯୋଉଠି ଦେଖିବ, ଯେତେ ଆଡେ ଧର୍ମ ଅନୁଷ୍ଠାନ, ଯୁଆଡେ ତୁମେ ଯାଅ, ସେଇଠି ବାଦ ବିସମ୍ବାଦ ସବୁଠି। ସେଇଥିପାଇଁ ଗୁରୁଙ୍କ ବାକ୍ୟରେ ସବୁ କିଛି ସ୍ଥିରତା ଆସିବ। ଗୁରୁଙ୍କ ବାକ୍ୟ ଛଡା ଅନ୍ୟ କିଛି କହିଦେଲେ ଆଉ ସ୍ଥିରତା ଆସିବ ନାହିଁ। 16 ସଂଖ୍ୟା ଚରମର କଲ୍ୟାଣରେ ଆଉ ଥରେ ଠାକୁର ସେଇ ଏକା କଥାକୁ ପୁରା ଚେତେଇ ଦେଇକରି କହିଛନ୍ତି। କହିଲେ ଜୀବ ଭିତରେ କର୍ମଫଳ ଅଛି, ତେଣୁ ଅଭ୍ୟାସ କର୍ମ ପ୍ରତି ଗୁରୁତ୍ୱ ଦେବୁ। ଅଭ୍ୟାସ କର୍ମ ଦ୍ୱାରା ସବୁ ଫଳ ସାଧିତ ହୁଏ। ଗାରିମା ଦେଖେଇବୁ ନାହିଁ, ଗୁରୁ ହେବୁ ନାହିଁ। ବୁଝିପାରିଲ?
ଆଜ୍ଞା।
ପ୍ରଥମ ସଂଖ୍ୟା ଚରମର କଲ୍ୟାଣରେ ଏ କଥା କହିଥିଲେ, ପୁନଶ୍ଚ 16 ସଂଖ୍ୟା ଚରମର କଲ୍ୟାଣରେ ଏଇ କଥା ପୁଣି କହିଲେ, ଅଭ୍ୟାସ କର୍ମଯୋଗ ପ୍ରତି ଗୁରୁତ୍ୱ ଦବୁ, ମୋ କଥା ଉପରେ କଥା କହି ତୁ ଗୁରୁଗିରି କରିବୁ ନାହିଁ, ତୁ ଗୁରୁ ହେବୁ ନାହିଁ। ଯିଏ ବି ପ୍ରବକ୍ତା ସାଜୁ, ବୁଝିପାରିଲ, ସେମାନେ କଣ ଗୁରୁ କି? ସେମାନେ ଗୁରୁଙ୍କର ଆଜ୍ଞାବହ ଶିଷ୍ୟ, ବୁଝିପାରିଲ, ବାର୍ତ୍ତା ବହନକାରୀ। ଗୁରୁ ଯାହା ବାର୍ତ୍ତା ଦେଉଛନ୍ତି, ମୋର କାମ ହେଲା ମୁଁ ତାକୁ ସେଇ ପର୍ଟିକୁଲାର ସେଇ କଥା କହିଦେବି। ମୁଁ ମୋର ନିଜସ୍ୱ ମତ ସେଥିରେ ପୁରେଇବି କାହିଁକି, ଅପମିଶ୍ରଣ କାହିଁକି କରିବି? ଠାକୁରେ ଦ୍ୱିତୀୟ ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତେ ପୁଣି କହିଲେନି, ମୁଁ କଲ୍ୟାଣ କରୁଛି ରେ ଚରମ, ସମସ୍ତ ବାଧା ବିଘ୍ନକୁ ହସି ହସି ଗଳାର ମାଳା କରି, ନିଜେ କଳିର କରାଳ ବିଷକୁ ପାନ କରି, ଗୁରୁଦେବଙ୍କର ପଦାମୃତ ସ୍ୱହସ୍ତ ଲିଖିତ ବାଣୀକୁ ବିଶ୍ୱ ଜନତାଙ୍କ ସମ୍ମୁଖରେ ଉପସ୍ଥାପନ କରି ଜ୍ଞାନ କୈବଲ୍ୟ ବିତରଣ କରି ଅନ୍ୟ ଯୁଗ ପରି ଏ ଯୁଗରେ ମଧ୍ୟ ବିଶ୍ୱ ବକ୍ଷରେ ସତ୍ୟ ଧର୍ମ ପ୍ରତିଷ୍ଠା କରି ପିତାଙ୍କର ଆଦର୍ଶ ରଖ ଓ ଶେଷରେ ମୋର ପ୍ରିୟତମ ସନ୍ତାନ ହୋଇ ମୋ ଠାରେ ଯୁକ୍ତ ହେଇଯା। ମନେ ପଡୁଛି ନା?
ଆଜ୍ଞା।
ଠାକୁରଙ୍କ କହିବା ଅନୁସାରେ ଗୁରୁଦେବଙ୍କର ସ୍ୱହସ୍ତ ଲିଖିତ ବାଣୀକୁ ବିଶ୍ୱ ଜନତାଙ୍କ ସମ୍ମୁଖରେ ଉପସ୍ଥାପନ କରିବା ଉଚିତ। ସେଇ ବାଣୀ ଦ୍ୱାରା ସତ୍ୟ ଧର୍ମ ପ୍ରତିଷ୍ଠା ହେବ। ଯାହା ଲେଖା ହେଇଛି ମୁଁ ସେଇଟା ହିଁ କହିବି। ମୋ ନିଜସ୍ୱ ଜ୍ଞାନରେ କେବେ ବି ଧର୍ମ ପ୍ରତିଷ୍ଠା ହେଇପାରିବ ନାହିଁ। ମୋର ସେ ଶକ୍ତି ସାମର୍ଥ୍ୟ ନାହିଁ, ମୋର ସେ ଜ୍ଞାନ ନାହିଁ। ଏବେ ବୁଝିପାରିଲ ତ?
ଆଜ୍ଞା।
କାହିଁକି କହିଲେ ଯେ ଉପଦେଶ ଦେଇ ଗୁରୁ ସାଜିବୁ ନାହିଁ ଠିକ?
ଆଜ୍ଞା।
ଗୁରୁଙ୍କ ଉପଦେଶ ବାକ୍ୟକୁ ସଠିକ ଭାବରେ ପ୍ରଚାର ପ୍ରସାର କରିବ, ଏହା ଶିଷ୍ୟ ଭାବ। ନିଜ ଅହଂଜ୍ଞାନରେ ଗୁରୁଙ୍କ ବାକ୍ୟକୁ ବିକୃତ ବିକଳାଙ୍ଗ କରିବା ହେଉଛି ଗୁରୁଗିରି। ସେଇଟା ହେଲା ତାଙ୍କ ନିଜସ୍ୱ ବ୍ୟକ୍ତିଗତ ଉପଦେଶ। ନିଜ ବାକ୍ୟ ପ୍ରୟୋଗ ଦ୍ୱାରା ଉପଦେଶ ଦେଇ ଗୁରୁଗିରି କଲେ ବେଦନା ଯାତନା ପାଇବ, ଲୋକ ହସା ହବ, ବିପର୍ଯ୍ୟସ୍ତ ହବ।
ଆଚ୍ଛା ଭାଇ, ଏଇଠି ଗୋଟେ କଥା, ଯଦି ଗୁରୁଙ୍କ ବାକ୍ୟଟା କହୁ କହୁ ଯୋଉ ପ୍ରବକ୍ତା ହଉ ବା ପ୍ରବଚନ ଯିଏ ଦଉଛନ୍ତି, ଯଦି କିଛି କଥା ମିଶାଇ କହିବେ ବା କିଛି ଉଦାହରଣ ଆସିଲା ମନରେ, ତ ପ୍ରସଙ୍ଗଟା ଆସୁ ଆସୁ ଯଦି କିଛି କହିବାକୁ ପଡ଼ିଲା, ମାନେ କିଛି ବାହାରି ଆସିଲା ସତ ମିଛ, ସେଟା କ'ଣ ଭୁଲ ହବ?
ଠାକୁର 30 ସଂଖ୍ୟା ଚରମରେ କହିନାହାନ୍ତି କି? କହିଲେ ଅନେକ ପ୍ରବଚନ ମାଧ୍ୟମରେ ଲୌକିକ ମତ ପୁରାଇ ଅଲୌକିକତକୁ ବିକୃତ କରୁଛନ୍ତି। ସେପରି କରିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ପ୍ରବଚକଙ୍କର ଅହଂଜ୍ଞାନ କ୍ରମଶଃ ବୃଦ୍ଧି ପାଏ। ସାମୟିକ ଲୋକପ୍ରିୟତା ପାଇଁ ଚିରନ୍ତନ ସତ୍ୟର ଅପଳାପ କରିବା ଆଦୌ ବାଞ୍ଛନୀୟ ନୁହେଁ। ଏଇଟା ସେ
ଭାଇ, ପୁଣି ଚିରନ୍ତନ ସତ୍ୟର ଅପଳାପଟା କ'ଣ ଭାଇ?
ଚିରନ୍ତନ ସତ୍ୟର ଅପଳାପ କହିଲେ ଗୁରୁ ବିଧାନ ଦେଇଛନ୍ତି, ମନେକର ଅର୍ଘ୍ୟ ତିଥିରେ 3 ଟଙ୍କା 8 ଅଣା ଅର୍ଘ୍ୟ ଦବ।
ଦବ, ଆଜ୍ଞା।
ହେଲା। ଏ ଶରୀରଟା ଇଏ ତ ବହୁତ ପ୍ରକାର ଅଛି ତାର ତତ୍ତ୍ୱ, ମାନେ ତତ୍ତ୍ୱଟା ଅଛି, ମୁଁ ସେଟା ଆଉ କହୁନି ଏ ପରିପ୍ରେକ୍ଷୀରେ, ଆଉ କେବେ କହିବି। ହେଲା, ସେ ଦେଇଛନ୍ତି 3 ଟଙ୍କା 8 ଅଣା ଅର୍ଘ୍ୟ ଦବ। ତୁମେ ଯଦି କହିବ 10 ଟଙ୍କା ଦିଅ, ଏଇଟା ଠିକ ହେବ କି? ଗୁରୁ 3 ଟଙ୍କା 8 ଅଣାର ବିଧାନ କାହିଁକି ଦେଇଛନ୍ତି? ସେଥିରେ ଅଲୌକିକ ରହସ୍ୟ ସବୁ ଲୁଚି ରହିଛି ନା। ଆଉ ସବୁଠାରୁ ବଡ କଥା ହେଲା ଗୁରୁଙ୍କର ଗୁରୁତ୍ୱକୁ ପ୍ରତିପାଦନ କରିବ, ନିଜର ଗୁରୁତ୍ୱକୁ ପ୍ରତିପାଦନ କରିବ ନାହିଁ। ତୁମେ ନିର୍ଦ୍ଦେଶକ ନୁହେଁ, ତୁମେ ତୁମ ନୂତନ ନିୟମ ତିଆରି କରିପାରିବ ନାହିଁ। ଗୁରୁଙ୍କ ଉପଦେଶ ଯାହା ଅଛି ତାହା କୁହ, ନିଜେ ଉପଦେଶ ତିଆରି କର ନାହିଁ। ଏଇଟା ହେଲା କଥା। ମାନେ ଗୁରୁଙ୍କ ବିଚାରକୁ ଗ୍ରହଣ କରିନେଲେ ତୁମେ ନିର୍ବିଚାର ହେଇଯିବ। ତୁମେ କିଛି ଗୋଟେ ଗୁରୁଙ୍କ ବିଚାରଟାକୁ ତୁମେ ଗ୍ରହଣ କରିବ, ଗୁରୁଙ୍କ ବିଚାରକୁ ବା ସିଦ୍ଧାନ୍ତକୁ ତୁମେ ତା ଉପରେ କୌଣସି ବିଚାର ଥୋଇବ ନାହିଁ। ତୁମ ଭିତରେ ବିଚାର ଶକ୍ତି ନାହିଁ, ତୁମ ଭିତରେ ବିଚାର ଶକ୍ତି ନାହିଁ ବୋଲି ତ ତୁମେ ଗୁରୁ ଗ୍ରହଣ କରିଛ ନା।
ଆଜ୍ଞା।
ତାହେଲେ ତ ତୁମେ ନିଜେ ନିଜର ପରିଚାଳକ ହେଇଥାନ୍ତ, ଜୀବନକୁ ଚର୍ଚ୍ଚା କରିଥାନ୍ତ। ତୁମେ ତୁମ ନିଜର ପରିଚାଳକ ହେଇପାରିନାହ। ନିଜ ଜ୍ଞାନରେ କେହି ଜଣେ ଭବସାଗର ପାରି ହେଇପାରିବେ ନାହିଁ। ହନୁମାନ ଯାଇକରି ପ୍ରଭୁ ରାମଚନ୍ଦ୍ରକୁ କହିଲେ, ମୁଁ ସାଗର କେମିତି ପାରି ହେବି? କହିଲେ ଆଶୀର୍ବାଦ କର। ତେଣୁ ଗୁରୁଙ୍କ ଭଗବାନଙ୍କ ଆଶୀର୍ବାଦରେ ଜୀବ ଭବସାଗର ପାରି ହେବ। ନିଜ ଜ୍ଞାନ ବିଚାର ବୁଦ୍ଧିରେ କେବେ ବି ସେ ଶାନ୍ତି ସନ୍ତୋଷ ପାଇପାରିବନି, ଅନ୍ୟକୁ ଆନନ୍ଦ ବି ସେ ଦେଇପାରିବ ନାହିଁ। ତେଣୁ ମୋର ଶକ୍ତି ନାହିଁ ବୋଲି ମୁଁ ଗୁରୁଙ୍କୁ ଗ୍ରହଣ କଲି, ବୁଝିପାରିଲ? ତେବେ ମୋର ସାଧାରଣ ବିଚାରରେ ମୁଁ ଝୁଣ୍ଟି ପଡ଼ିବି ନା ଆଉ? ମୋ ସାଧାରଣ ବିଚାରରେ ମୁଁ ଝୁଣ୍ଟି ପଡ଼ିବି ବୋଲି ଅତୀତରେ ଠକି ଗଲି ବୋଲି ତାପରେ ଯାଇ ଉପଯୁକ୍ତ ଜ୍ଞାନ ପାଇଁ ଗୁରୁଙ୍କର ଶରଣାପନ୍ନ ହେଲି ନା ଆଉ? ତେଣୁ ଗୁରୁ ବିଚାର ଦେଲା ପରେ ବ୍ୟକ୍ତି ଆଉ କୌଣସି ବିଚାର ଦବା କଥା ନୁହେଁ। ବ୍ୟକ୍ତି ଗୁରୁଙ୍କ ବିଚାର ଉପରେ କିଛି ବିଚାର ଥୋଇବା ଉଚିତ ନୁହେଁ, ବୁଝିପାରିଲ? ଯିଏ ଯେତେ ବଡ ଜ୍ଞାନୀ ବି ହଉ, ସେ ଗୁରୁଙ୍କର ବିଚାରଧାରାକୁ ଜଗତରେ ପ୍ରଚାର ପ୍ରସାର କରିବା କଥା। ଯେତେବେଳେ ନିଜେ କିଛି ନିଜ ଖିଆଲରେ କହି ଦଉଛନ୍ତି, ସେଇଟାକୁ ଠାକୁରେ ଲକ୍ଷ୍ୟ କରିଛନ୍ତି ବୋଲି ଏକଥାକୁ କହିଛନ୍ତି। କହିଲେ ଧନରେ ତୁ ଉପଦେଶ ଦେଇ ଗୁରୁଗିରି କରିବୁ ନାହିଁ। ଏଥର ବୁଝିହେଲା ତ?
ଆଜ୍ଞା।
ଉପଦେଶ ଯୋଉଟା ଗୁରୁଙ୍କର ଅଛି ସେଇଟା ସିଧାସଳଖ କହିଦିଅ, ସେଇଟା ହଉଛି ବାସ୍ତବ ଉପଦେଶ। ତୁମେ ନିଜେ କିଛି ମିଶେଇ ଗୋଳେଇ କହିଦେଲା ବେଳକୁ ତମେ ନିଜେ ସେଟା ଗୁରୁଗିରି କଲ, ଆଉ ସେଥିରେ ତ ବେଦନା ଯାତନା ପାଇବୁ ବୋଲି ଠାକୁର ଲେଖିଦେଇଛନ୍ତି। ଆଉ ତେଣୁ ମୁଁ ଆତ୍ମଜ୍ଞାନୀ ସାଜି ମୁଁ କଣ ପାଇଁ ବେଦନା ଯାତନା ପାଇବି କହିଲ? ସାମୟିକ ପ୍ରଶଂସା କଣ ଦରକାର? ଯୋଉଟା ପାଇଁ ଗୋଟେ କ୍ଷଣସ୍ଥାୟୀ ସୁଖଟେ ପାଇବା ପାଇଁ ଗୋଟେ ଦୀର୍ଘସ୍ଥାୟୀ ଦୁଃଖକୁ କାହିଁକି ମୁଁ ଆମନ୍ତ୍ରଣ କରିବି, ମତେ କହୁନା କଣ ଦରକାର ଅଛି? ଠାକୁର ନିଜେ ଯେତେବେଳେ କହିଛନ୍ତି ତୁ ଗୁରୁଗିରି କଲେ, ନିଜ ଉପଦେଶ ତିଆରି କଲେ ବେଦନା ଯାତନା ପାଇବୁ, ଏଟା ତ ଡାଇରେକ୍ଟ କଥା। ଆଉ ମୋର କଣ ଦରକାର ଅଛି ବେଦନା ଯାତନା କଣ ପାଇଁ ପାଇବି? ଏଥର ବୁଝିହେଲା ତ?
ଆଜ୍ଞା।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।